ମହଙ୍ଗା ପଡିଲା ବିଜୟ ଶୋଭାଯାତ୍ରା। ଅଭିଯୁକ୍ତ ରୋଶନ ଜେନାକୁ ଜାତୀୟ ନିରାପତ୍ତା ଆଇନରେ ବୁକ୍ କଲା କମିଶନରେଟ ପୋଲିସ। ଏନଏସରେ ଅଟକ ପାଇଁ ନିର୍ଦ୍ଦେଶ ଦେଲେ ପୋଲିସ କମିଶନର ସୁଧାଂଶୁ ଷଡଙ୍ଗୀ। ସୁନ୍ଦରପଦା ଅମରେଶ ନାୟକ ହତ୍ୟା ମାମଲାରେ ଅଭିଯୁକ୍ତ ରୋଶନ ଜେନା ଏନଏସରେ ଅଟକ ରହିଛି। ଏବେ କମିଶନରେଟ ପୋଲିସ କାର୍ଯ୍ୟାନୁଷ୍ଠାନକୁ ସବୁ ବର୍ଗରେ ସ୍ୱାଗତ କରାଯାଇଛି। ଗତ ଗୁରୁବାର ଦିନ ହାଇକୋର୍ଟରୁ ଜାମିନ ପାଇ ଝାରପଡ଼ା ଜେଲରୁ ମୁକୁଳିବା ପରେ ଚାରିଜଣ ଅଭିଯୁକ୍ତ ଶୋଭାଯାତ୍ରା କରି ଘରକୁ ଯାଇଥିଲେ। କୋଭିଡ କଟକଣା ନିୟମକୁ ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ନେଇ ଚାରି ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ 11 ଜଣଙ୍କୁ ପୋଲିସ ଗିରଫ କରିବା ସହ କାର ଓ ବାଇକ୍ ଜବତ କରିଛି। ଘଟଣାରେ ଜାମିନ ପାଇଥିବା ତିନି ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି।